ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଲୋକମାନଙ୍କର କ'ଣ ଆଶା ରହିଛି, କ'ଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କଟକର କିଛି ବୁଦ୍ଧିଜୀବୀ ଏବଂ କିଛି ସାଧାରଣ ନାଗରିକ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ନୂଆ ସରକାର ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସେମାନଙ୍କର କ'ଣ ଆଶା ଅଛି। ଓଡ଼ିଶାରେ 25 ବର୍ଷ ପରେ ବିଜେଡ଼ି ସରକାର ପରେ ବିଜେପି ସରକାର ଆସିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆସନ୍ତାକାଲି ଶପଥ ପାଠ ନେବେ। କ'ଣ ଆଶା ଅଛି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ, ନୂଆ ସରକାରକୁ ନେଇ କ'ଣ ଆପଣଙ୍କର ଆଶା ଅଛି?
ଯାହା ପୁରୁଣା ଜିନିଷ ଚାଲିଥିଲା ମାଗଣା, ସେଗୁଡ଼ା କିଛି ବନ୍ଦ କରାଯାଉ। ତା ସହିତ ହେଲ୍ଥ, ଏଜୁକେସନ୍ ଏ ଦୁଇଟାକୁ ପ୍ରାୟୋରିଟି ବେଶୀ ଦିଆଯାଉ।
ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇବେ।
ମୁଖ୍ୟମନ୍ତ୍ରୀ
ମୋହନ ମାଝୀଙ୍କ ତ ଆଗରୁ ଇଏ ଥିଲେ, ଚାରିଥର ଇଏ ହେଇଛନ୍ତି, ତାଙ୍କ ସହିତ ଭଲ ଶାସନ ଦେବେ ବୋଲି ଆମେ ଭାବୁଛୁ। ଆଉ ତ ତାଙ୍କର କଟକ ପ୍ରତି ଟିକେ ତାଙ୍କର ଇଏ ଦରକାର। କଟକରେ ବହୁତ ଇଏ ହେଇକି ପଡ଼ିଛି। କଟକ ରୋଡ଼, ରାସ୍ତାଘାଟ, ମେଡ଼ିକାଲ ଫେଡ଼ିକାଲ ବହୁତ କାମ ହେଉଛି। ସେ କାମର ପ୍ରାୟୋରିଟି ବେସିସ୍ରେ ଆଗେଇ ନେବା ଦରକାର।
ସାର୍, ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, 25 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ ଓଡ଼ିଶା, କ'ଣ ଆଶା ଅଛି ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ସେ ମୁଖ୍ୟ ସଚେତକ ଥିଲେ, ବିରୋଧୀ ଦଳ ନେତା ଥିଲାବେଳେ ସେତେବେଳେ ମୁଖ୍ୟ ସଚେତକ ଥିଲେ ଏବଂ ସେ ଜଣେ ଜ୍ଞାନୀ ଭଲ ଲୋକ, ତେଣୁକରି ସେ ନିଶ୍ଚିତ ଭାବରେ ସବୁ ସୁଚାରୁ ରୂପେ ତୁଲେଇ ପାରିବେ।
ଗୋଟେ ସୁଶାସନ ଓଡ଼ିଶା ପାଇବ, ଏ ଆଶା ଆପଣ କରୁଛନ୍ତି?
ସୁଶାସନ ପାଇବାର ଆଶା ଅଛି, ଯେହେତୁ ସେ ଆମର କେଉଁଝର ବେଲ୍ଟର ଲୋକ, ଭଲ ଜ୍ଞାନୀ ଲୋକ ଅଛନ୍ତି, ସେ ସୁଶାସନ ଦେଇପାରିବେ ବୋଲି ଆଶା ରଖାହେଉଛି। କିନ୍ତୁ କଟକ ପାଇଁ ନିହାତି ଡେଭଲପମେଣ୍ଟ ଯେଉଁ କାର୍ଯ୍ୟ ଗୁଡ଼ାକ ଅଧୁରା ହେଇକି ରହିଛି, ସେଗୁଡ଼ାକ ତୁରନ୍ତ ତାକୁ ପୂରଣ କରିବା ନିହାତି ଦରକାର ଏବଂ କଟକବାସୀ ସେଥିପାଇଁ ବହୁତ ଉପକୃତ ହେବେ।
ସାର୍, ଆପଣ କ'ଣ ଆଶା ରଖୁଛନ୍ତି ନୂଆ ସରକାର ଠାରୁ? ପୂର୍ବ ସରକାରରେ କିଛି ବିକାଶମୂଳକ କାର୍ଯ୍ୟ ହୋଇଛି ଏବଂ କିଛି କାର୍ଯ୍ୟ ବା ପ୍ରୋଜେକ୍ଟ ମଧ୍ୟ ଚାଲୁ ଅଛି ଏବେ ପର୍ଯ୍ୟନ୍ତ। ଏ କାର୍ଯ୍ୟ କେତେ ତ୍ୱରାନ୍ୱିତ ଆଗକୁ ହେଇପାରିବ? ଆପଣ କ'ଣ ନୂଆ ସରକାର ପାଖରୁ ଆଶା ରଖୁଛନ୍ତି?
ବିଜେଡ଼ି ସରକାରରେ ଯାହା ଅଧୁରା ରହିଛି, ତାକୁ ବିଜେପି ସରକାର, ନୂଆ ନୂଆ ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିବା ଦରକାର, ତୁରନ୍ତ ପୂରଣ କରିବା ଦରକାର। ଆମେ ଚେଞ୍ଜ କରିଛୁ, ବିଜେଡ଼ିକୁ ଚେଞ୍ଜ କରି ବିଜେପିକୁ ଆମେ ଭୋଟ ଦେଇଛୁ, ବିଜେପିକୁ ସରକାର ଆଣିଛୁ। ଆମେ ବହୁତ ଆଶା ରଖିଛୁ, ଯେଉଁଗୁଡ଼ା ବିଜେଡ଼ି ସରକାରରେ ଦୁର୍ନୀତି ହେଉଥିଲା, ସେ ପ୍ରଥମେ ଲୋ ଲେବୁଲରୁ ଦୁର୍ନୀତିଟାକୁ ଷ୍ଟପ୍ କରାଯାଉ। ଏତିକି ଆମର ମୁଖ୍ୟମନ୍ତ୍ରୀ ପାଖରୁ ଆଶା ଅଛି।
ଆଚ୍ଛା ସାର୍, ଆପଣ କ'ଣ ଆଶା ରଖୁଛନ୍ତି? ବିକାଶମୂଳକ କାର୍ଯ୍ୟ ଯାହା ଚାଲିଥିଲା ସେଇଟା ଆଗକୁ କିଭଳି ତ୍ୱରାନ୍ୱିତ ରହିବ ବା ମେଣ୍ଟେନ୍ ରହିପାରିବ, ବିକାଶ କେମିତି ତ୍ୱରାନ୍ୱିତ ହୋଇପାରିବ, ତା ଉପରେ କ'ଣ ଆଶା ରଖୁଛନ୍ତି? ଭାବୁଛନ୍ତି ବିଜେପି ସରକାର ଏସବୁ କାର୍ଯ୍ୟରେ ସଫଳ ହୋଇପାରିବ?
ବିଜେପି ସରକାର ନୂଆ ବୋଲି ଆପଣଙ୍କୁ କିଏ କହିଲା? 2000ରୁ 2009 ପର୍ଯ୍ୟନ୍ତ ମିଳିତ ସରକାର ଥିଲା, ତେଣୁ ବିଜେପିର ବହୁତ ଏକ୍ସପିରିଏନ୍ସ ଅଛି ରାଜ୍ୟ ଚଳାଇବାରେ। ମୋହନ ମାଝୀ ମଧ୍ୟ କିଛି ନୂଆ ମୁହଁ ନୁହନ୍ତି, ସେ ଚାରି ଚାରି ଥର ବିଧାୟକ ମଧ୍ୟ ହେଇଛନ୍ତି। କିନ୍ତୁ ବିଜେପି ଯେଉଁ ଏଜେଣ୍ଡା, ଯେଉଁ ଇସ୍ତାହାର ନେଇକି ଆସିଥିଲା ନିର୍ବାଚନକୁ, ତାକୁ କାର୍ଯ୍ୟକାରୀ କରିବାରେ ଦୃଢ଼ ସଂକଳ୍ପ ନେବା ଉଚିତ। ଯେମିତି ଆମର ଦୁର୍ନୀତି ଯେଉଁ ହେଉ, ଭ୍ରଷ୍ଟାଚାର ହେଉ, ଆମେ 25 ବର୍ଷ ଭିତରେ, 24 ବର୍ଷ ସରକାରରେ ଆମେ ବୀତସ୍ପୃହ ହୋଇଯାଇଥିଲୁ, ସାଧାରଣ ଜନତା ବୀତସ୍ପୃହ ହୋଇଯାଇଥିଲା। ତେଣୁ ପ୍ରୋଗ୍ରେସ୍ ସହିତ, ନୂଆ ଯୋଜନା ସହିତ, ନୂଆ ଯୋଜନାମାନଙ୍କୁ କାର୍ଯ୍ୟକାରୀ କରିବା ସହିତ ପୁରୁଣା କାର୍ଯ୍ୟ ଉପରେ ମଧ୍ୟ ଧ୍ୟାନ ଦିଆଯାଉ। ଯେମିତି ଆମେ ସ୍କୁଲ ରୂପାନ୍ତରୀକରଣରେ ଦେଖିଲୁ, ଲକ୍ଷ ଲକ୍ଷ ଟଙ୍କା, କୋଟିଏ ଟଙ୍କା, 80 ଲକ୍ଷ, 70 ଲକ୍ଷ ଖର୍ଚ୍ଚ ହୋଇଛି, କିନ୍ତୁ ଦେଖିଲା ବେଳକୁ ସ୍କୁଲରେ ଟାଇଲ୍ ନାହିଁ କି ଝରକା ନାହିଁ। ତାର ମଧ୍ୟ ତଦନ୍ତ ହେବା ଦରକାର। ସ୍ୱାସ୍ଥ୍ୟ ଉପରେ ସରକାର ନିଶ୍ଚିତ ହେବା ଦରକାର। ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିଛି, ଯେଉଁ ଲୋକମାନେ ତା ଦ୍ୱାରା ଉପକୃତ ହେଉଛନ୍ତି, ତେଣୁ ତାକୁ ମଧ୍ୟ ନିଶ୍ଚିତ କରିବା ଦରକାର ଅଛି। ଖାଦ୍ୟ ସୁରକ୍ଷା ଆଇନକୁ ନିଶ୍ଚିତ କରିବାର ଦରକାର ଅଛି, ଶିକ୍ଷାକୁ ନିଶ୍ଚିତ କରିବାର ଦରକାର ଅଛି। ଏସବୁ ବାବଦରେ ଦୃଢ଼ ସଂକଳ୍ପ ହୋଇ କାର୍ଯ୍ୟ କରିବା ସହିତ ପୁରୁଣା ଜିନିଷକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଦେଖିବା ଉଚିତ। କାହିଁକି ନା ଏତେ ଭ୍ରଷ୍ଟାଚାର, ଏତେ ଦୁର୍ନୀତି, ଜଣେ ଲୋକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକତା ରହିଛି। ସରକାର ତ ଗତାନୁଗତିକ ଭାବରେ ଚାଲିବ। ସରକାରରେ ଯିଏ ବସିବ, ଯିଏ ମୁଖ୍ୟମନ୍ତ୍ରୀ ହେବ, ସିଏ ତ ସରକାର ଚଲେଇବେ। କିନ୍ତୁ ରାଜ୍ୟର ଉନ୍ନତି ଏବଂ ରାଜ୍ୟରେ ହେଇଥିବା ଭ୍ରଷ୍ଟାଚାର, ଏ ଦୁଇଟାକୁ ସମନ୍ୱୟ ଭାବରେ ନେଇକି ଯଦି ଚାଲିବେ, ତାହେଲେ ସରକାର ଗୋଟେ ଭଲ ସରକାର ହେବ ବୋଲିକି ଆମେ ଆଶା ରଖିଛୁ।
ଆପଣ ଜଣେ ଯୁବକ ହିସାବରେ କ'ଣ ଆଶା ରଖୁଛନ୍ତି ନୂଆ ସରକାର ପାଖରୁ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଟା 15ତମ CM ହେବାକୁ ଯାଉଛନ୍ତି, ମାନେ ଯିଏକି ଓଡ଼ିଆ ଭାଷା ଆଉ ଓଡ଼ିଶା ମାଟି ସହିତ ବହୁତ ଭାବରେ, ମାନେ ବହୁତ, ମାନେ ତାଙ୍କର ରାଜନୈତିକ କ୍ୟାରିୟର 2015 2 ବର୍ଷ, ଦୁଇଟା 10 ଇୟର୍ସ ମାନେ MLA ରହିଲେ।
ତ ଏମିତି ଗୋଟେ ସରକାର ଆସିବ, ଏମିତି ଜଣେ ମୁଖ୍ୟମନ୍ତ୍ରୀ ନିହାତି ଗୋଟେ ଡାଇନାମିକ୍ ସିଏମ୍ ହେବେ, ଡାଇନାମିକ୍ ଲିଡର ହେବେ। ଯେମିତି ବଡ଼ ଦାଦାମାନେ ସବୁ କହିଲେ, ଯାହା ଯାହା ମାନେ ଭ୍ରଷ୍ଟାଚାର ହେଇଛି, ଯାହା ଯାହା କରପସନ୍ ହେଇଛି, ସବୁଥିର ତଦନ୍ତର ସବୁ ଜାଗାର ତଦନ୍ତ ହେବ ଏବଂ ମାନେ ନିରପେକ୍ଷ ତଦନ୍ତ ହେବ, ସେଇଟା ହିଁ ଆମର ଦାବି। ଆଉ ତା ବାଦେ ବହୁତ ଗୁଡ଼ିଏ ଅଲଗା କାରଣ ବି ଅଛି, ଯେମିତିକି ନିଯୁକ୍ତି ପ୍ରକ୍ରିୟା, ଯେମିତିକି ଆମର ଆପଣଙ୍କର ଯେମିତି ମୋ ସ୍କୁଲ ହେଇଗଲା, ମୋ ବସ୍ ହେଇଗଲା, ସବୁ ରୂପାନ୍ତରୀକରଣ ହେବା କଥା। ତ ସବୁ ସେଇ ଆଗାରେ ଏଇଟା ତଦନ୍ତ ହେବା ଦରକାର ଆଉ ଏଇଟା ଇମ୍ପ୍ଲିମେଣ୍ଟ ହେବା ଦରକାର।
ଆଚ୍ଛା ସାର୍, ଏ ନୂଆ ସରକାର ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ସବୁକିଛି ପୂରଣ ହୋଇପାରିବ ବୋଲି ଆଶା ରଖୁଛନ୍ତି ଆପଣ?
ସମ୍ପୂର୍ଣ୍ଣ ଭାବେ ଆଶା ରଖୁଛୁ। ଏତେ ଦିନ ପରେ ବିଜେପି ସରକାର ଆସିଛି। ଆମ ବିଜେପି ସରକାର ଫାଷ୍ଟ ଦେଖିବା ଦରକାର ଯେ କି ଆମର ଯେଉଁ ର ମେଟେରିଆଲ୍ସ ଅଛି, ଏଠି ଇଣ୍ଡଷ୍ଟ୍ରି ବସିବା ଦରକାର, ଏମ୍ପ୍ଲୟମେଣ୍ଟ ଉପରେ ଧ୍ୟାନ ଦେବା ଦରକାର। ଆଉ ଯେତେ ସବୁ ତାମିଲନାଡ଼ୁ ଲୋକଙ୍କୁ ସବୁ ଏଠି ଟେଣ୍ଡର ଦିଆହେଇଛି, ତା ଉପରେ ଇନକ୍ୱାରି କରିବା ଦରକାର। ଆଉ ଆମ ଓଡ଼ିଶା ଲୋକଙ୍କୁ ହିଁ ଟେଣ୍ଡର କିମ୍ବା ଓଡ଼ିଶା ଲୋକଙ୍କୁ କାମ ଦେବା ନିହାତି ଦରକାର ଏବଂ ଓଡ଼ିଶାର ହିଁ ଲୋକ ଉପକୃତ ହେବେ, ଏ ଆମର ଆଶା।
ନିଶ୍ଚିତ ଭାବେ ଶୁଣୁଥିଲେ, ଲୋକମାନଙ୍କର ଅନେକ ଆଶା ଆକାଂକ୍ଷା ରହିଛି ଏବଂ ଆଗାମୀ ଦିନରେ ବିଜେପି ସରକାର ଏହିସବୁ ଆଶା ଆକାଂକ୍ଷା ପୂରଣ କରିପାରିବେ ବୋଲି ଲୋକମାନେ ଆଶା ବ୍ୟକ୍ତ କରିଛନ୍ତି।